ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଆପଣ ନିଜର ଫଟୋ କିମ୍ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହାର ବି ଫଟୋ ସେଟ୍ କରିବା ପାଇଁ ଚାହୁଁଥିବେ, କେମିତି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍, ଇଏ ହେଉଛି ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍, ଏଠି ଆପଣ ଫଟୋ ସେଟ୍ କରିନେଇପାରିବେ। ଚାଟ୍ ଓପନ୍ କରିବେ, ଚାଟ୍ରେ ମଧ୍ୟ ଫଟୋ ଦେଖିବାକୁ ମିଳିବ। ଅପଡେଟ୍ସକୁ ଆସିବେ, ଯେଉଁଠୁ ଆପଣ ଷ୍ଟେଟସ୍ ସେୟାର କରନ୍ତି, ଏଠି ମଧ୍ୟ ଫଟୋ ଦେଖିବାକୁ ମିଳିବ। କମ୍ୟୁନିଟିସ୍କୁ ଆସିବେ, ଏଠି ମଧ୍ୟ ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ହ୍ୱାଟ୍ସଆପ୍ର ଚାଟ୍ ସ୍କ୍ରିନ୍ରେ, ହୋମ୍ ସ୍କ୍ରିନ୍ରେ ଏହାରି ଭିତରେ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ନିଜର ଫଟୋ ବା ଯାହାର ବି ଫଟୋ, ତ ଆପଣ ଲଗାଇ ପାରିବେ। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଆଉ ଚାଟ୍ ସ୍କ୍ରିନ୍ରେ କେମିତି ଆପଣ ଫଟୋ ଲଗେଇବେ। ଏଥିପାଇଁ ହ୍ୱାଟ୍ସଆପ୍ ଓପନ୍ କରିବେ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଚାଟ୍ସ, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଦେଖିବାକୁ ମିଳିବ ଡିଫଲ୍ଟ ଚାଟ୍ ଥିମ୍, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ୱାଲପେପର, ସିଲେକ୍ଟ କରିନେବେ। ତ ଏଠି ଆପଣଙ୍କୁ ବହୁତ ସାରା ୱାଲପେପର ଦେଖିବାକୁ ମିଳିବ। ଏଇ ୱାଲପେପର ମଧ୍ୟ ଆପଣ ସେଟ୍ କରିପାରିବେ। ଉପରେ ଦେଖିବା ଅପସନ୍ ଅଛି ଚୁଜ୍ ଫ୍ରମ୍ ଗ୍ୟାଲେରୀ, ଏଇ ଅପସନ୍ ସିଲେକ୍ଟ କରିବେ। ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ସେହି ଫଟୋ ଏଠି ଗ୍ୟାଲେରୀରୁ ସିଲେକ୍ଟ କରିନେବେ। ଯେମିତି ଗୋଟେ ଫଟୋ ମୁଁ ସିଲେକ୍ଟ କରିନେଉଛି। ତ ଏଠୁ କ'ଣ କରିବେ? ଫଟୋ ସିଲେକ୍ଟ କରିବେ। ଫଟୋ ସିଲେକ୍ଟ କଲା ପରେ ତାପରେ ଏଠି ଦେଖିବା ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଏଠି ଆପଣ ଏନହାନ୍ସ କରିପାରିବେ ବ୍ରାଇଟନେସ୍। ତାପରେ ଟିକେ ଅପସନ୍ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଠୁ ବେକ୍ କରିବେ, ବେକ୍ କରିନେବେ ପୁରା। ଏବେ ଚାଟ୍ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଚାଟ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇସାରିଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଚାଟ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଆପଣ ଦେଖିପାରୁଛନ୍ତି। ସେମିତି ଆପଣ ହ୍ୱାଟ୍ସଆପ୍ର ଚାଟ୍ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ। ଯାହା ସହିତ ବି ଚାଟ୍ କରିବେ, ଚାଟ୍ ସ୍କ୍ରିନ୍ରେ ଆପଣଙ୍କୁ ଫଟୋ ଏମିତି ଦେଖିବାକୁ ମିଳିବ। ଠିକ୍ ଅଛି। ତ ହୋମ୍ ସ୍କ୍ରିନ୍ରେ କେମିତି ଫଟୋ ଲଗାଇବେ, ଏଥିପାଇଁ କ'ଣ କରିବେ? ପୁଣି ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ଚାଟ୍ ଅପସନ୍ରେ କ୍ଲିକ୍ କରିବେ, ଥିମ୍ ସିଲେକ୍ଟ କରିବେ, ଏଠୁ ଡାର୍କ ଅପସନ୍ ସିଲେକ୍ଟ କରିବେ, ଓକେ କରିବେ। ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ଅନ୍ ହେଇଯିବ। ତ ଯେମିତି ଆପଣ ଦେଖିପାରୁଛନ୍ତି, ଡାର୍କ ମୋଡ଼୍ ଅନ୍ ହେଇଗଲା, କିନ୍ତୁ ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇନି। ଆପଣ ଭାବୁଥିବେ ଚାଟ୍ରେ ତ ଫଟୋ ସେଟ୍ ହେଇଗଲା, ହୋମ୍ ସ୍କ୍ରିନ୍ରେ କିନ୍ତୁ ଫଟୋ ତ ସେଟ୍ ହେଲାନି। ତ ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ରୁ ଫଟୋ ଲଗେଇ ପାରିବେନି ହୋମ୍ ସ୍କ୍ରିନ୍ ଭିତରେ। କ'ଣ କରିବେ? ହ୍ୱାଟ୍ସଆପ୍ କ୍ଲୋଜ୍ କରିବେ, ପ୍ଲେ ଷ୍ଟୋର୍ ଓପନ୍ କରିବେ, ଏଠି ସର୍ଚ୍ଚ କରିନେବେ ଡିଜାଇନର ଟୁଲ୍ସ। ସବୁଠାରୁ ଉପରେ ଆପଣଙ୍କୁ ଏଇ ଆପ୍ ଶିଖିବାକୁ ମିଳିବ, ଡିଜାଇନର ଟୁଲ୍ସ ପ୍ରୋ। ଏଇ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ତଳେ ଅପସନ୍ ଅଛି ମକଅପ୍ ଓଭରଲେ, ସିଲେକ୍ଟ କରିବେ। ଏଠି ଦେଖିବେ ଦୁଇଟି ଅପସନ୍ ଅଛି, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ରେ କ୍ଲିକ୍ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ସେହି ଫଟୋ ଏଠି ସିଲେକ୍ଟ କରିବେ। ଠିକ୍ ଅଛି। ଫଟୋ ସିଲେକ୍ଟ କଲା ପରେ ତାପରେ ଏଠି ଦେଖିବେ ଅପସନ୍ ଅଛି ସେଟିଂ, କ୍ଲିକ୍ କରିବେ, ଓପାସିଟି 100% କରିବେ। ତଳେ ଅପସନ୍ ଅଛି ସିଲେକ୍ଟ ଆପ୍, ସେଠି କ୍ଲିକ୍ କରିକି ହ୍ୱାଟ୍ସଆପ୍ ସିଲେକ୍ଟ କରିନେବେ, ନହେଲେ ପୁରା ଆପଣଙ୍କ ଫୋନ୍ର ହୋମ୍ ସ୍କ୍ରିନ୍ରେ ଫଟୋ ଦେଖିବାକୁ ମିଳିବ। ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ, ମକଅପ୍ ଓଭରଲେ ଏଇ ସେଟିଂକୁ ଅନ୍ କରିବେ, ଏଲାଉ କରିବେ। ଆପ୍ର ନାଁ ଖୋଜି ନେବେ ଡିଜାଇନର ଟୁଲ୍, ଏଇ ସେଟିଂକୁ ଅନ୍ କରିବେ, ବେକ୍ କରିବେ। ଫଟୋ ଏଡ୍ ହେଇସାରିଛି। ଏବେ ହ୍ୱାଟ୍ସଆପ୍କୁ ଆସିବେ। ତ ଫ୍ରେଣ୍ଡ, ସେମିତିକି ଆପଣ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇସାରିଛି। ଅପଡେଟ୍ସକୁ ଆସିବେ, ଫଟୋ ଦେଖିପାରୁଛନ୍ତି। କମ୍ୟୁନିଟିସ୍କୁ ଆସିବେ, ଫଟୋ ଏଠି ଦେଖିବାକୁ ମିଳୁଛି। ଏମିତି ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ। ଯଦି ଆପଣ ଏଇ ଫଟୋ ଚେଞ୍ଜ କରିବା ପାଇଁ ଚାହିଁବେ, ଚେଞ୍ଜ ମଧ୍ୟ କରିପାରିବେ। କ'ଣ କରିବେ? ପୁଣି ଥରେ ସେହି ଆପ୍କୁ ଆସିବେ, ପୋର୍ଟ୍ରେଟ୍ରେ କ୍ଲିକ୍ କରିବେ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ସେହି ଫଟୋ ଏଠି ସିଲେକ୍ଟ କରିନେବେ। ଫଟୋ ସିଲେକ୍ଟ କଲା ପରେ ପୁଣି ହ୍ୱାଟ୍ସଆପ୍କୁ ଆସିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଫଟୋ ଯେମିତିକି ସେଟ୍ ହେଇସାରିଛି। ସେମିତି ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ। ଅପଡେଟ୍ସକୁ ଆସିବେ, ଫଟୋ ଦେଖିବାକୁ ମିଳିବ, ଆପଣ ଦେଖିପାରୁଛନ୍ତି। ସେମିତି ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ, ଚାଟ୍ ସ୍କ୍ରିନ୍ରେ ନିଜର ଫେଭରେଟ୍ ଫଟୋକୁ ଲଗାଇ ପାରିବେ। ଦେଖିଲେ କେତେ ସହଜ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।